ଆମରି ପ୍ରତିରକ୍ଷା କରିବାକୁ ଛୁଟି ଆସୁଛନ୍ତି। ଆମ ଦୁହିଁଙ୍କୁ ରକ୍ଷା ନାହିଁ ସ୍ୱାମୀ, ରକ୍ଷା ନାହିଁ।
କ୍ଳାନ୍ତ ହୁଅନା ଗୋ ମୋ ଜୀବନ ସଙ୍ଗିନୀ। ନିର୍ବିକ୍ଷେ ନୟନେ ମସ୍ତ
ପକ୍ଷେ ପକ୍ଷେ ରୁହନ୍ତୁ ଲକ୍ଷ ଲକ୍ଷ ଖଡ଼ଗମାଳା ବୀର ବୀର ବର ସଦା ରଣ ମଧ୍ୟେ ସଦା ବିଧାନ ଦୃଷ୍ଟି ଆରବି ପକ୍ଷରେ ମୋର ଧର ରକ୍ତ ବିଭୀଷିତ।
ସ୍ୱାମୀ, ତେବେ ସୁଦ୍ଧା ଯେ ଦୁର୍ବଳ, ଘେରିଯିବେ ମେଘମାଳା ପରି। ଭାରତର ସୈନିକମାନେ ନିର୍ଦ୍ଦଳ ମୁଠାରେ ଦେବେ ତୁମକୁ ଆତ୍ମବଳି।
ଆତ୍ମବଳି? ହଁ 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 ହଁ। ମୁଁ ଦୁର୍ଗା, ମୁଁ ସାଧାରଣ ଶିଶୁ, ବୀର ରକ୍ତ ବିଭୀଷିତ ସର୍ବାଙ୍ଗ ମୋରି ସର୍ବଶ୍ରେଷ୍ଠ ଦେବତାଙ୍କ ରକ୍ତ ମାଧ୍ୟମେ ଗଠିତ ଏହି ଶାମ୍ବକୁମାର। ଇନ୍ଦ୍ର ଅର୍ଜୁନ ସେ ଭାରତ ନାଗରିକର ରଣ ଆକାଂକ୍ଷାରେ ଶାମ୍ବ ହୋଇଛି ପ୍ରସ୍ତୁତ। ତୁମେ ଆସ ଚନ୍ଦ୍ରା।
ଚୁପ୍! ଆଗକୁ ପାଦେ ମାତ୍ର ପାଦ ବଢାଅନା। ପୁଣି ମନେ ଚାହ ମତେ ଦେଖେ, ଆଗରେ ତ ସିଂହ ଶିଶୁ ଛିଡା। ଭାବିଛି ନିରାପଦେ ଫେରିବି ଦ୍ୱାରିକା। ଅକ୍ଷତ ଶରୀରେ ନ ପାରିବୁ ଯାଇ ତ ମୃତ୍ୟୁ ବେଦକ ନିଶ୍ଚିତ ପରାଧର
ଏ ଅସୀମ ସାହସ ଦେଖି ମୁଁ ବିଶେଷ ଉଲ୍ଲାସ। କିନ୍ତୁ କଥା ଖାଲି ହେବ ତୁମ କଳ୍ପନା ଭୁଲି ଚାଲିବ ଆଶା। ପଶୁ ସମୟରେ ସମ୍ବନ୍ଧିତ।
ରୋଗରେ ସଂଯୁକ୍ତ ରୋଗ ତସ୍କର ଭଗବତୀ ପିତା ଧର ପାଶ୍ଚାତ୍ୟ ନୁହେଁ କେବେ ଏ ଚନ୍ଦ୍ରବଂଶ ଶିଶୁ ଚୋର ତୁମେ କେଉଁ ମୁଖେ କହିପାର ସାହସ ପତନ ଭାବିଛ କି ବୀର ଶୂନ୍ୟ ହୋଇଛି ଭାରତ। ହସି ହସି ନେଇଯିବ ସମୁଦ୍ର କନ୍ୟା। କେଉଁ ବାବା ତୋର ଦେଇଛି ସାହସ? ସିଂହ ବେଶ କରେ ତୁରନ୍ତ ବସିଲୁ ଧସାଇ। ଅପଦାର୍ଥ କୃତଘ୍ନ ଭୀରୁ ସହିତ।
ଦୂରେ ରୁହ ଲକ୍ଷ୍ମଣ, ନିଜ ଭଉଣୀର ମଥାର ସିନ୍ଦୁର ପୋଛିବାକୁ ଆଗେଇ ଆସନା। ଅବିବେକ ନିଷ୍ଠାଇତା ତୁ, ନାହିଁ ତ ରହିଥାଏ ତ ଜ୍ଞାନ। ଲକ୍ଷ୍ମଣ, ବନ୍ଧୁ ହୋଇ ବିରକ୍ତିମୁକ୍ତ କରିଦିଅ ଲକ୍ଷ୍ମଣ।
ଚୁପ୍ ରହ ପ୍ରଶ୍ନ ମୋର ତୁମକୁ ନୁହେଁ। ମୁଁ ଏ ଚୋରଠାରୁ ସବଳ ସଂଗ୍ରହ କରିବି। କୁହ ଥରେ ଶାମ୍ବ, ତୁମେ ବିନା ଅନୁମତିରେ
ନା, ଏହାର ଜବାବ ଦେବ ଆପଣଙ୍କ ଭଉଣୀ।
ହଁ, ସେ ପ୍ରଶ୍ନର ଉତ୍ତର, ମୋ ଠାରୁ ଉତ୍ତର ଦିଅ ଲକ୍ଷ୍ମଣ, ମୋ ଠାରୁ ଉତ୍ତର ଦିଅ।
ତୋର ଅବାନ୍ତର ଉତ୍ତର ଶୁଣିବାକୁ ଚାହେଁ ନା ଅପା। ମରିଯାଉନା ଦିନେ ମୋଦି ତାର ଚପଳା ମଦନ ନହରିଲେ କେବେ ପରାବର ଭାବିପାରେ ନା। କଳଙ୍କିନୀ ଗୋଟାଏ ସାବ୍ରାନ୍ତ ନନ୍ଦିନୀ ହୋଇ ଚନ୍ଦ୍ରବଂଶଟିକୁ କଳଙ୍କ ପଙ୍କରେ ପୋତି ଦେଇଛୁ। ମୁଁ ଇଚ୍ଛା କଲେ ତୋର ଏଇଠାରେ ମୃତ୍ୟୁ ହେବ।
ନିଜ
ମୁକ୍ତ ଭଳି ପରି ଦୀର୍ଘ ଶ୍ୱାସ ମାରି ଏ ଲକ୍ଷ୍ମଣ ମରଣେ ଯୋଗ ଦିଅ ନା ଅହଙ୍କାରୀ। ସାବାସ ତୋର ତାର ପୁତ୍ର ବି ସେଇ ପଥ ଅନୁଗାମୀ କରିଛି। ଶୁଣିଥିଲି ପୂର୍ବେ ସେଠି ମଧ୍ୟ ଲୁଙ୍କୁନି କନ୍ୟାକୁ ଚୋରାଇଛି। ତମ ଶିଶୁପାଳ ମୂର୍ଖ, ତୁ ଯେ ସେଇ ବଂଶର ସନ୍ତାନ। ଅଭ୍ୟାସଗତ ତୁମ୍ଭରି ଆଚାର୍ଯ୍ୟ ବୃତ୍ତି।
ବାହ ବାହ ପବିତ୍ର ସନ୍ତାନ ପିତା ମହିନ୍ଦର ଗାନ୍ଧାରୀ କଲା ଅଗଣିତ ପତି ପରିବେଶିତ ରାଣୀର କରିଛି ବିବାହ। ପିତାଦର ସେଇ ବଂଶର ଶିଶୁ ପୁଣି ଲକ୍ଷ୍ୟ ପିତାଦର ହୋଇଛି ଦୁର୍ବଳ। ସେଇ ଲକ୍ଷ୍ମଣ ପରେ କର୍ଣ୍ଣ ବାହିନୀର ଭାନୁମତୀ ନାରୀ ସ୍ୱ ଇଚ୍ଛାରେ ଦେଇଥିଲେ ତାଙ୍କୁ ତୋରି। ତୁ ଯେ ସେଇ ବଂଶର ଶିଶୁ ରେ, ପବିତ୍ର ବଂଶର ଶିଶୁ, ତବେ ତୁ ଜାଣେ ପୁଣି ଆତ୍ମା ଭାନୁମତୀ ଠାରୁ
କଥା ମାନି ଫେରିଯାଅ ଭାଇ, କଥା ମାନି ଫେରିଯାଅ।
ସାବଧାନ ବଂଶର ସୁକଲ୍ୟାଣରେ ତୁମେ ମଧ୍ୟମ ହୁଅ।
ଆଶୀର୍ବାଦ ଯୋଗ୍ୟ ବ୍ୟକ୍ତି ତୁମେ ସ୍ୱୟଂ ଲକ୍ଷ୍ମଣ।
ଏବେ ଉଠ।
ଉଠ, ଉଠ।